ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଆଜିର ଭିଡ଼ିଓ ଆପଣଙ୍କ ଆଗରେ ଖାସ୍ ରହିବ। କ'ଣ କୁହନ୍ତୁ ନା, ଆଜି ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି କେଉଁଠି କୁହନ୍ତୁ ନା, ବୈତରଣୀ ନଦୀ ପୋଲ ଯେଉଁ ଦେଖୁଛନ୍ତି, ଦେଖନ୍ତୁ ବ୍ରିଜ୍ଟିଏ ରହିଛି, ଆଉ ତା ସମ୍ମୁଖରେ ଦେଖନ୍ତୁ ଆପଣଙ୍କର କ'ଣ କୁହନ୍ତୁ ନା ଶିବ ମନ୍ଦିରଟିଏ ରହୁଛି, ଯାହାକି ବିଶେଷ ଆକର୍ଷଣ ଦେଇଥାଏ। ଯଦି ଆପଣ ଘଟଗାଁକୁ ଯାଉଛନ୍ତି, ଯଦି ବାରିପଦା ଦେଇକି ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଏଠି ଶିବ ମନ୍ଦିର, ଶିବ ବାବାଙ୍କୁ ଦର୍ଶନ କରି ଆପଣଙ୍କର ଘଟଗାଁକୁ ଯିବେ। କିପାଇଁ ନା ତାର ଗୋଟେ ରହିଛି ଆପଣଙ୍କ ପୌରାଣିକ, ତ ମୁଁ ଜାଣିନାହିଁ କିପାଇଁ ନା ବୈତରଣୀରେ ନଦୀରେ ସ୍ନାନ କରିକି ଘଟଗାଁକୁ ଯାଇଥାନ୍ତି। ତ ନିଶ୍ଚିତ ଭାବରେ ଆପଣ ସ୍ନାନ ନ କଲେ ମଧ୍ୟ ଶିବ ବାବାଙ୍କୁ ଦର୍ଶନ କରିକି ଘଟଗାଁକୁ ସୁନିଶ୍ଚିତ ଭାବରେ ଯିବେ। କିପାଇଁ ନା ମୁଁ ଏଠି ପଶିଥିଲି, ଏଠି ମୁଣ୍ଡିଆ ଭଲସେ ବୋଧେ ମେ ବି ମାରିନଥିଲି, ମା ତାରିଣୀ ମୋତେ ସେତିକି କୃପା ଦେଲେନି, ତ ଯେଉଁଥିପାଇଁ କାମ ଯାଇଥିଲି ସେ କାମ ମୋର ହେଇପାରିଲା ନଥିଲା। ତ ଯାହା ହଉ, ସେ କଥା ଛାଡ଼ନ୍ତୁ। ତ ଆଜିର ଭିଡ଼ିଓ ସ୍ପେଶାଲ ରହିବ।
ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆମର ବୈତରଣୀ ଧାମ ଯାହାକୁ କୁହାଯାଏ, ଯେଉଁଠି ଶିବ ମନ୍ଦିର ପୂଜା ପାଉଛନ୍ତି। ମୁଁ ପାଟଣାରୁ ଆସି ଯେତେବେଳେ ଆମର ଯେଉଁ କରଞ୍ଜିଆ ରାସ୍ତାର ଠିକ୍ ବାମ ପଟରେ ଓହ୍ଲେଇଛି, ଯେଉଁ ଆପଣଙ୍କର ଶିବ ମନ୍ଦିର ରହୁଛି, ତା'ର ଗେଟ୍ ପାର୍ଶ୍ୱରେ ଆପଣ ଦୁଇଟି ପରୀ ଦେଖିବାକୁ ପାଇପାରିବେ। ତା ଉପରେ ବଳଦ ରହିଛି, ତା ସହିତ ଆପଣଙ୍କର ମଝିରେ ଶିବ ମୂର୍ତ୍ତି ରହିଛି, ସେଠି ସିଏ ପୂଜା ପାଉଛନ୍ତି। ଆଉ ମଧ୍ୟ ଆପଣଙ୍କ ତା ଚାରିପାଖରେ ସବୁ ସୁନ୍ଦର ସୁନ୍ଦର ଗଛ ସବୁ ଲଗାଯାଇଛି। ଆଉ ଆପଣଙ୍କ ଯେଉଁ ପାଚେରୀ ରହିଛି, ସେଠି କଳସର ସବୁ ଚାରି ସାଇଡ଼ରେ କରାଯାଇଛି।
ମାନେ ମୁଁ ଯେତେବେଳେ ଗଲି ଭିତରକୁ, ଆକ୍ଚୁଆଲି କିଛି ଭକ୍ତମାନେ ଯାଇଛନ୍ତି, ଦେଖନ୍ତୁ ସେଠି ଅଛନ୍ତି ଭକ୍ତମାନେ। ତ ଆକ୍ଚୁଆଲି ଏବେ ଶିବ ମନ୍ଦିର ବନ୍ଦ ରହିଥିବାରୁ ତ ଆମକୁ ଭିତରକୁ ଏଲାଉ କଲେ ନାହିଁ। ତ ସେମାନେ ଯେଉଁ ଭକ୍ତମାନେ ଯାଇଛନ୍ତି, ସେମାନେ ଆସିଲା ପରେ ଆମେ ଭିତରକୁ ଏଣ୍ଟ୍ରି କରିବା। ତ ଆକ୍ଚୁଆଲି ଏଣ୍ଟ୍ରି କରିବା ସିନା, ହେଲେ ଯେଉଁ ଆପଣଙ୍କର ଏଇ ଯେଉଁ ଦେଖୁଛନ୍ତି ବ୍ୟାରିକେଡ଼, ଯେଉଁ ଆପଣଙ୍କର ଗେଟ୍ କରିଦିଆଯାଇଛି, ତା ଭିତରେ ଆପଣ ଫଟୋ ଉଠାଇ ପାରିବେ ନାହିଁ। ତେଣୁ ଆମେ ବାହାରୁ ଆପଣଙ୍କୁ ମୁଁ ଜୁମ୍ କରିକି ସବୁ ଦେଖେଇବି। ସବୁ ଦେଖନ୍ତୁ ଯେଉଁ ରହିଛି ସେଇଠି ହିଁ ଆପଣଙ୍କର ଶିବ ମନ୍ଦିରର ସେଇଟା ବହୁତ ବଡ଼ ମନ୍ଦିରଟେ ରହୁଛି। ଏଠି ତାଙ୍କର ଭୋଗ ଫୋଗ ମଧ୍ୟ କିଛି ଗେଷ୍ଟ ହାଉସ୍ ଟାଇପ୍ର ରହିଛି, ତାଙ୍କ ସବୁ ଷ୍ଟାଫ୍ ରହିବେ। ତ ଯାହା ହଉ, ମୁଁ ଆପଣଙ୍କୁ ତାର ବାହାର ଦୃଶ୍ୟ ଦେଖାଉଛି ଆଉ ବୈତରଣୀ ପୁଲର ଭିଡ଼ିଓ ମୁଁ ଆପଣଙ୍କ ଆଗରେ ରଖୁଛି।
ଏବେ କରୋନା କଟକଣା ଚାଲିଛି, ଫିର୍ ବି ଯଦି ଆମେ ଭକ୍ତଙ୍କ ସଂଖ୍ୟା କହିବା, ଏଠି ବହୁତ ଭିଡ଼ ଦେଖିବାକୁ ମିଳିଥାଏ। କରୋନା ସତ୍ତ୍ୱେ ବି ଏଠି ବହୁତ ଭିଡ଼ ରହିଛି। ତା ସହିତ ଯେଉଁମାନେ ବି ରାସ୍ତାରେ ଘଟଗାଁକୁ ଯାଆନ୍ତୁ କିମ୍ବା ବାରିପଦା ଆସନ୍ତୁ, ନିଶ୍ଚିତ ଭାବରେ ଥରୁଟିଏ ବାବାଙ୍କୁ ଦର୍ଶନ କରି ତାଙ୍କର ଯାତ୍ରା ସେମାନେ କରିଥାନ୍ତି।
ଏଇଟା ଆକ୍ଚୁଆଲି ଆସିଛି ଆପଣଙ୍କର କେଉଁଠୁ କୁହନ୍ତୁ ନା, କରଞ୍ଜିଆ ଦେଇକି ଆସିଛି। ଏପଟେ ଆପଣଙ୍କର ପଳେଇବ ଢେଙ୍କିକଟ ଦେଇକି ଗୋଟେ ଯାଇପାରିବେ, ଆପଣଙ୍କର ପାଟନା ଦେଇକି ଗୋଟେ ମଧ୍ୟ ଯାଇପାରିବେ। ଢେଙ୍କିକଟ ଦେଇକି ଗଲେ ଆପଣଙ୍କ ତାରିଣୀ ପାଖ ରହିବ। ତ ଠିକ୍ ରାଇଟ୍ ସାଇଡ଼୍ରେ ଆପଣଙ୍କର ଶିବ ମନ୍ଦିରଟିଏ ରହୁଛି। ତ ଆମେ ଏବେ ମୁଁ ଆପଣଙ୍କୁ ବୈତରଣୀ ଯେଉଁ ନଦୀର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି ଏବେ। ଦେଖନ୍ତୁ, ଠିକ୍ ତାର ସାଇଡ଼୍ରେ ଆପଣଙ୍କର ମନ୍ଦିର ରହୁଛି, ଆଉ ଆପଣଙ୍କର ଏପଟେ ସାରା ଗୋଟେ ସେମିତି ମନ୍ଦିର ରହିଛି, ଆଉ ତାର ଠିକ୍ ତଳକୁ ରହିଛି ଆପଣଙ୍କର ବୈତରଣୀ ନଦୀ। ଆରେ ୱାଓ, ମସ୍ତ ହେଇଛି। ତ ଏପଟେ ବ୍ରହ୍ମା ବିଷ୍ଣୁ ଶୋଭା ପାଉଛନ୍ତି। ଇଏ ହେଉଛି ଆପଣଙ୍କର ପଡ଼ି ଦେଇଥାନ୍ତି ଆକ୍ଚୁଆଲି ବୈତରଣୀ ନଦୀ। ବୈତରଣୀ ନଦୀରେ ଆପଣଙ୍କର ସ୍ନାନ କରିକିରି ଘଟଗାଁକୁ ଯାଇଥାନ୍ତି। ତ ମୁଁ ବର୍ତ୍ତମାନ ଗାଧେଇ ତ ନାହିଁ, ମାନେ ଆକ୍ଚୁଆଲି ଗାଧେଇ ବି ନାହିଁ ମୁଁ କି, ବାସ୍ ଖାଲି ପାଣିକୁ ଛୁଇଁକି ମୁଁ ଆସିଲି। ଇଏ ଆପଣଙ୍କର ବୈତରଣୀ ବ୍ରିଜ୍ ରହୁଛି, ତା ସାଇଡ଼୍ରେ ଆପଣଙ୍କର ଶିବ ମନ୍ଦିର ଶୋଭା ପାଉଛି। ବହୁତ ସାରା ମନ୍ଦିର ମଧ୍ୟ ତା ଚାରିପାଖରେ ରହିଛି, ଯେଉଁଟାକି ଆପଣଙ୍କୁ ବହୁତ ହି ଆନନ୍ଦ ଆଣିଦେବ। ତା ସହିତ ଆପଣଙ୍କର ଯେଉଁ ନଦୀ ରହିଛି, ବୈତରଣୀ ନଦୀର ଦୃଶ୍ୟ ଆପଣ ଦେଖିବାକୁ ପାଇପାରିବେ।
ଆଜି ଆମେ ଭିଡ଼ିଓ ସମାପ୍ତ କରିବା। ଆକ୍ଚୁଆଲି ଭିତରର ଦୃଶ୍ୟ ମୁଁ ଦେଖେଇ ପାରିନଥିଲି, ଆପଣଙ୍କୁ ଦେଖେଇ ପାରିବି ନାହିଁ ମଧ୍ୟ। ସେମିତି ଫଟୋ ଗୁଡ଼ା ମୋ ପାଖେ ଅଛି, କିଛି ଗୁଡ଼ା ମୁଁ କ୍ୟାପଚର୍ କରିଛି, ତ ଉଠେଇବାକୁ ତ ଦେଉନାହାନ୍ତି। ଫିର୍ ବି ମୁଁ କ'ଣ କହୁଥିଲି କି ଏବେ ସମାପ୍ତ କରିବା, ପୁଣି ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓ। ଯଦି ମୁଁ ରିଟର୍ନ କରିବା ସମୟରେ ଆଉ ଦିନେ କେବେ ଆସିବି, ଭିତରୁ ଯଦି ମୁଁ ଭିଡ଼ିଓ ଉଠେଇ ପାରିବି ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ଆଗରେ ସେୟାର କରିବି। ବର୍ତ୍ତମାନ ପାଇଁ ରହୁଛୁ କି ପାଇଁନା ମୋତେ ଏଠୁ ପୁଣି 160 କିଲୋମିଟର ଯିବାକୁ ପଡ଼ିବ ଆମ ଗାଁ ବାରିପଦାକୁ। ତ ବହୁତ ଦୂର ରାସ୍ତା, କେତେବେଳେ ପହଞ୍ଚିବି, କ'ଣ କରିବି। ଯଶୀପୁର ଘାଟି ରହିଛି, ସରି, ଆମର ଯେଉଁ ବାଙ୍ଗରିପୋଷି ଘାଟି ରହିଛି, ତାର ଭିଡ଼ିଓ ଯଦି ଦେଖିନାହାନ୍ତି ଡିସ୍କ୍ରିପ୍ସନ୍ରେ ଅଛି, ଦେଖିବେ। ପୁରା ଜବରଦସ୍ତ ଭିଡ଼ିଓ, ମାନେ ଭିଡ଼ିଓ କହିଲେ ଯେ ଦୁଃଖଦାୟକ ମଧ୍ୟ ଭିଡ଼ିଓ, ଯେଉଁଟାକି ଆକ୍ସିଡେଣ୍ଟ ଜୋନ୍ ଯେଉଁଟା କୁହାଯାଇଥାଏ ଆମ ଓଡ଼ିଶାର ବାଙ୍ଗରିପୋଷି 52 ଘାଟି, ଯେଉଁଟାକି 52ଟି ଘାଟି ରହି ଉପରକୁ ଉଠିଛି, ପାହାଡ଼ କାଟି କାଟିକା ଆପଣ ବାଙ୍ଗରିପୋଷିକୁ ପାର କରିବେ, ଯନ୍ତ୍ର ଖରାପ ହେଇଯିବ, ଏତେ କଷ୍ଟ ରାସ୍ତା। ଯାହା ହଉ, ରହୁଛୁ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବାଏ।